କରୋନା ଭୂତାଣୁକୁ ନେଇ ଚୀନରେ ସ୍ଥିତି ସାଂଘାତିକ। ମହାମାରୀ ଭଳି ବ୍ୟାପୁଛି କରୋନା। କିଛି ସପ୍ତାହରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଛୁଇଁପାରେ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି London School of Hygiene and Tropical Medicine। ଏଭଳି ତଥ୍ୟ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କରୋନା କିଭଳି ବ୍ୟାପୁଛି ସେ ନେଇ ଗବେଷଣା କରିବା ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଫେବୃଆରୀ ଶେଷ ପର୍ଯ୍ୟନ୍ତ ଉହାନର 5 ଲକ୍ଷ ଲୋକଙ୍କ ପାଖରେ ଏହି ଭୂତାଣୁ ସଂକ୍ରମଣ ହୋଇପାରେ ବୋଲି ଗବେଷଣାରୁ ଜଣାପଡ଼ିଛି।
ମହାମାରୀ ଭଳି ବ୍ୟାପୁଛି କରୋନା ଭୂତାଣୁ। 5 ଲକ୍ଷ ଛୁଇଁପାରେ ଆକ୍ରାନ୍ତଙ୍କର ସଂଖ୍ୟା। କରୋନା ଭୂତାଣୁକୁ ନେଇ ଚୀନରେ ସ୍ଥିତି ସାଂଘାତିକ। ଦିନକୁ ଦିନ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ଆଉ ତା ସହ ବଢି ଚାଲିଛି ମୃତ୍ୟୁ ସଂଖ୍ୟା। ଏଭଳି ସମୟରେ ଚାଞ୍ଚଲ୍ୟକର ତଥ୍ୟ ଦେଇଛି London School of Hygiene and Tropical Medicine। ଗବେଷଣାରୁ ଜଣାପଡ଼ିଛି ଯେ ଉହାନରେ ଯଦି ବର୍ତ୍ତମାନ ଭଳି ସ୍ଥିତି ଜାରି ରହେ, ତେବେ ଫେବୃଆରୀ ଶେଷ ପର୍ଯ୍ୟନ୍ତ ସହରର 5% ଅର୍ଥାତ୍ 5 ଲକ୍ଷ ଲୋକ କରୋନା ଭୂତାଣୁରେ ସଂକ୍ରମିତ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଆକଳନ କେବଳ ଉହାନ ସହର ପାଇଁ କରାଯାଇଛି।
ଜାନୁଆରୀ ମାସରୁ ଭୂତାଣୁ ସଂକ୍ରମଣ ଆରମ୍ଭ ହେବା ପରଠାରୁ କରୋନାର ସ୍ଥିତି ଏବଂ ଭୂତାଣୁ ବ୍ୟାପିବା ପଛର କାରଣ ନେଇ ଗବେଷଣା ଜାରି ରହିଛି। ଗବେଷଣା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି।
ମାରାତ୍ମକ ହେଉଛି କରୋନା, ଏବେ ପବନରେ ବି ସଂକ୍ରମଣ। ଚୀନରେ କରୋନା ଭୂତାଣୁ ବ୍ୟାପିବା ନେଇ ଆଉ ଏକ ଭୟାନକ ତଥ୍ୟ ସାମ୍ନାକୁ ଆସିଛି। ସାଂଘାଇ ନାଗରିକ ବ୍ୟାପାରର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କରୋନା ଭୂତାଣୁ ଏବେ ପବନରେ ବି ତାର ଉପସ୍ଥିତି ଜାହିର କରିଛି। ପବନ ଦ୍ୱାରା ସଂକ୍ରମଣ ବ୍ୟାପିବା ଆରମ୍ଭ ହୋଇଛି। ଫଳରେ ଶ୍ୱାସ ପ୍ରଶ୍ୱାସ ଯୋଗୁଁ ସଂକ୍ରମଣ ବଢ଼ି ଚାଲିଛି, ଯାହା ଅତ୍ୟନ୍ତ ଜଟିଳ ସ୍ଥିତି ସୃଷ୍ଟି କରିଛି।
କରୋନା ଭାଇରସ ସଂକ୍ରମିତ ବ୍ୟକ୍ତି କାଶିବା ଏବଂ ଛିଙ୍କିବା ଦ୍ୱାରା ପାଖରେ ଥିବା ବ୍ୟକ୍ତିଙ୍କୁ ଏହି ଭାଇରସ ଆକ୍ରାନ୍ତ କରିଥାଏ। ଏମିତିକି ସଂକ୍ରମିତ ବ୍ୟକ୍ତି ଜଣକ ବ୍ୟବହାର କରୁଥିବା ସାମଗ୍ରୀରେ ଏହି ଭାଇରସର ସୂକ୍ଷ୍ମ କଣିକା ଲାଗି ରହିଥିବାରୁ ଏହା ଅନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମିତ କରିଥାଏ।
ଚୀନର ହୁବେଇ ପ୍ରଦେଶର ସହର ଉହାନ ସର୍ବାଧିକ କରୋନା ଭୂତାଣୁ ସଂକ୍ରମିତ। ଏହି ସହରର ଜନସଂଖ୍ୟା ହେଉଛି ପ୍ରାୟ 1 କୋଟି 40 ଲକ୍ଷ। ଜାନୁଆରୀ 23 ତାରିଖରୁ କରୋନା ଭୂତାଣୁ ସଂକ୍ରମଣ ଆରମ୍ଭ ହୋଇଥିବା ବେଳେ ସେବେଠାରୁ ଲୋକେ ଘର ଭିତରେ ବନ୍ଦ ରହିଛନ୍ତି। କରୋନା ଭୂତାଣୁ ଉହାନ ସହରରେ ମହାମାରୀ ରୂପ ନେଇଥିବା ବେଳେ ସାରା ହୁବେଇ ପ୍ରଦେଶର 6 କୋଟି ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି। Bureau report, Kanak news.